ହ୍ୟାଲୋ, ହାଇ ସାଙ୍ଗମାନେ। ଖରା ଦିନଟାରେ ସ୍ୱାମୀ ମୋର ପଣସ କଠାରେ କୋଉ ନୂଆ ଆଇଟମଟେ ବନେଇଲେ ଆଉ ମୁଁ ଖାଇସାରି କ'ଣ କହିଲି, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ସକାଳୁ ସକାଳୁ ସବୁ କାମ ସାରି ବସିକି ମୁଁ ଫୋନ୍ ଦେଖୁଥିଲି। ଠିକ୍ ସେଇ ସମୟରେ ସ୍ୱାମୀ ମୋତେ ଆସି କହୁଛନ୍ତି, ଆଉ କିଛି ରୋଷେଇ ହବନି କି ଆଜି? ବସି କ'ଣ ଫୋନ୍ ଦେଖୁଛୁ? ସ୍ୱାମୀଙ୍କୁ କହିଲି ମୁଁ, ହଁ, ରୋଷେଇ କରିବି, କିନ୍ତୁ କ'ଣ ରୋଷେଇ କରିବି ଏଯାଏଁ କିଛି ଭାବିନି। ମୋ ସ୍ୱାମୀ ମୋତେ କହୁଛନ୍ତି, ଥାଉ, ଆଜି ଆଉ ତମେ ଭାବନି, ମୁଁ ଭାବିବି ଆଉ ରୋଷେଇ ବି ମୁଁ କରିବି। ସ୍ୱାମୀଙ୍କୁ ପଚାରିଲି, ତମେ ଆଜି ରୋଷେଇ କରିବ, କ'ଣ ରୋଷେଇ କରିବ? ସ୍ୱାମୀ ମୋତେ କହୁଛନ୍ତି, ଆଜି ଗୋଟେ ପଣସ କଠାରେ ମୁଁ ନୂଆ ଆଇଟମଟେ ବନେଇବି ଆଉ ଖାଇସାରି ତମେ କହିବ ସେ ଆଇଟମଟା କେମିତି ହେଇଥିଲା ବୋଲି। ସ୍ୱାମୀଙ୍କ ପାଖରୁ ଏକଥା ଶୁଣିକି ମନ ମୋର ଦୁଃଖ ହେଇଗଲେ, କାହିଁକି ନା ପଣସ କଠା ମୁଁ ଜମା ବି ଖାଇବାକୁ ଭଲ ପାଏନି। ସ୍ୱାମୀ କହିଲେ, ଆଜି ମୁଁ ପଣସ କଠାରେ ଗୋଟେ ବିରିୟାନୀଟେ ବନେଇବି ଆଉ ଖାଇସାରିକି ତମେ ସବୁବେଳେ କହିବ, ଏଇ ପଣସ କଠା ବିରିୟାନୀ ମୁଁ ସବୁବେଳେ ଖାଇବି, ଆଉ ମଟନ ବିରିୟାନୀ ବି ତମେ ଏତେ ଭଲ ପାଇବନି। ସ୍ୱାମୀଙ୍କ ପାଟିରୁ ଏକଥା ଶୁଣିକି ମନଟା ଟିକେ ମୋର ଖୁସି ହେଲା, ଯାହା ହଉ ପଣସ କଠା ବିରିୟାନୀ ବି ଭଲ ଲାଗେ ବୋଲି। କିନ୍ତୁ ସ୍ୱାମୀ ମୋର ଲାଗି ପଡ଼ିଲେ ବିରିୟାନୀ କରିବାରେ। ମୁଁ ବି ସ୍ୱାମୀଙ୍କୁ ହେଲ୍ପ କଲି ଆଉ ବିରିୟାନୀଟି ସତରେ ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ